ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଭେଣ୍ଡି ଆଳୁ କଷା। ତ ଦର୍ଶକ ବନ୍ଧୁ, ଭେଣ୍ଡି ଆଳୁ କଷା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଏବଂ କେମିତି ତାକୁ ଆପଣ ପ୍ରସ୍ତୁତ କରିବେ, ସବୁକିଛି ଆପଣମାନେ ଆଜି ଏ ଭିଡ଼ିଓଟିରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ କଷା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ କ'ଣ କରିଛି ନା ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି ଏବଂ ଭେଣ୍ଡି ଏବଂ ଆଳୁକୁ ମୁଁ ଏଇଠି କେମିତି କାଟିଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ସେମିତି ଠିକ୍ ଭେଣ୍ଡି ଆଳୁକୁ କାଟି ନେବେ। କାଟି ସାରିବା ପରେ ଏଇଠି ମୁଁ କରେଇରେ ଗୋଟେ ଚାମଚର ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ସେଇଠି ଯେଉଁ କାଟି ରଖିଥିଲି ଭେଣ୍ଡି ଏବଂ ଆଳୁକୁ ଏଥିରେ ମୁଁ ପକାଇ ଦେଉଛି। ପକାଇ ସାରିବା ପରେ ମୁଁ ଏଥିରେ ଗୋଟେ ଚାମଚର ଲୁଣ, ଗୋଟେ ଚାମଚର ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚର ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ତେବେ ଦର୍ଶକ ବନ୍ଧୁ, ଲଙ୍କା ଗୁଣ୍ଡ ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଚାମଚର ସବଜି ମସଲା ଦେଇଛି ଏବଂ ଗୋଟେ ଚାମଚର ମୁଁ ଏଥିରେ ଗରମ ମସଲା ଦେଇଛି। ସବୁ ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଛୋଟ ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ତାକୁ ମଧ୍ୟ ମୁଁ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପିଆଜକୁ ମଧ୍ୟ ମୁଁ ଠିକ୍ ସେମିତି କାଟି ନେଇଛି ଏବଂ ତାକୁ ମଧ୍ୟ ମୁଁ ତା ସେଥିରେ ଦେଇଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ରକୁ କାଟିକି ଦେଉଛି, ଆପଣମାନେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ସବୁକିଛି ଦେଇସାରିବା ପରେ ଏବେ ଆମେ ତାକୁ ଟିକେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯେମିତିକି ଭେଣ୍ଡିରେ ଏବଂ ଆଳୁରେ ସବୁତକ ମସଲା ଭଲ ଭାବରେ ଲାଗିଯିବ। ତେବେ ଦର୍ଶକ ବନ୍ଧୁ, 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଟିକେ ଚାଲନ୍ତୁ କଷି ନେବା। 2ରୁ 3 ମିନିଟ୍ କଷି ସାରିବା ପରେ ଏବେ ମୁଁ ତାକୁ ଟିକେ ଘୋଡ଼େଇ ନେଉଛି। ଘୋଡ଼େଇ ନେଇକି ତାକୁ ଆମେ 2ରୁ 3 ମିନିଟ୍ ପୁଣି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଳୁ ଏବଂ ଭେଣ୍ଡି କେମିତି ଟିକେ ସିଝି ଯାଇଛି। ତାକୁ ଟିକେ ଆମେ ଘାଣ୍ଟି ଦେବା ଏପଟ ସେପଟ କରି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଆମେ ତାକୁ ଢାଙ୍କିବାନି। ଏମିତି ହିଁ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ, ଏଇଠି ଆଳୁ ଏବଂ ଭେଣ୍ଡି ସିଝି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଏବଂ ଆଳୁର କଷା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ଆମେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ କାଢ଼ି ନେଉଛି। ଦେଖିବା ପାଇଁ ସେ ଯେତେ ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ତାହା ବହୁତ ହିଁ ଭଲ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ୟାକୁ ଆପଣମାନେ ରୁଟି ଭାତରେ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ନିହାତି ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।